ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓ ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ। ମାସିକ 15,000 ଟଙ୍କାରୁ କମ୍ ରୋଜଗାର ଅଛି କି? ମାତ୍ର 55 ଟଙ୍କା ଦେଇ ପାଇପାରିବେ 3000 ଟଙ୍କା। ଆପଣଙ୍କ ରୋଜଗାର 15,000ରୁ କମ୍ ଥିଲେ ଚିନ୍ତା କରନ୍ତୁ ନାହିଁ। ଚାକିରି ପରେ କ'ଣ କରିବେ ସେ ନେଇ କିଛି ଯୋଜନା କରିନାହାନ୍ତି କି? ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ମୋଦି ସରକାର ଏହି ସ୍ପେଶାଲ ସ୍କିମ୍ ଆପଣମାନଙ୍କୁ ଏକ ବଡ଼ ଉପକାର ଦେଇପାରେ। ଏହି ଯୋଜନାରେ ଆପଣ ପ୍ରତ୍ୟେକ ମାସ 3000 ଟଙ୍କା ଏବଂ ବର୍ଷକୁ ପାଖାପାଖି 36,000 ଟଙ୍କା ପାଇପାରିବେ। ତେବେ ଏହି ଯୋଜନାରେ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଲୋକ ସାମିଲ ହୋଇପାରିବେ। ତେବେ ଏହି ସ୍କିମ୍ର ନାମ ରହିଛି ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା। ମାତ୍ର 55 ଟଙ୍କା ଦେଇ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ପେନ୍ସନ୍। ବଞ୍ଚିଥିବା ପର୍ଯ୍ୟନ୍ତ ମିଳିବ ଏହି ପେନ୍ସନ୍। ବର୍ଷକୁ ମିଳିବ 36,000 ଟଙ୍କା। ତେବେ କେଉଁମାନେ ସାମିଲ ହେବେ ଏହି ଯୋଜନାରେ? ଆପଣଙ୍କ ବୟସ ଅନୁସାରେ ଟଙ୍କା ଡିପୋଜିଟ୍ କରିବେ ଏବଂ ପେନ୍ସନ୍ ପାଇପାରିବେ। ଯଦି ଆପଣ ଏହି ଯୋଜନାରେ 18 ବର୍ଷ ବୟସରେ ହୋଇଥାନ୍ତି, ତେବେ ଆପଣଙ୍କୁ କେବଳ 55 ଟଙ୍କା ଦେବା ପାଇଁ ପଡ଼ିବ। ଏଥିସହ ଯେଉଁମାନଙ୍କୁ 30 ବର୍ଷ ବୟସ, ସେମାନେ 100 ଟଙ୍କା ଏବଂ 40 ବର୍ଷ ବୟସ୍କଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ବଞ୍ଚିଥିବା ପର୍ଯ୍ୟନ୍ତ ଏହି ଯୋଜନାରେ ଆପଣମାନେ ପେନ୍ସନ୍ ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁମାନଙ୍କର ଆୟ 15,000 ଟଙ୍କାରୁ କମ୍, ସେହିମାନେ ହିଁ ଏହି ଆକାଉଣ୍ଟ ଖୋଲିପାରିବେ। ଏହା ସହ ଯଦି ଆପଣଙ୍କର ଇପିଏଫ୍ କିମ୍ବା ଏନ୍ପିଏସ୍ ଖାତା ଅଛି, ତେବେ ଆପଣ ଏହି ଖାତା ଖୋଲିପାରିବେ ନାହିଁ। ଏହାଛଡ଼ା ଆପଣ ଯଦି ଆୟକର ଦେଉଛନ୍ତି, ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ପଞ୍ଜୀକରଣ ପାଇଁ ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଆନ୍ତୁ। ଏହାପରେ ଆଧାର କାର୍ଡ଼ ଏବଂ ସେଭିଂ ଆକାଉଣ୍ଟ କିମ୍ବା ଜନଧନ ଆକାଉଣ୍ଟର ଆଇଏଫ୍ଏସ୍ସି କୋଡ଼୍ ଦେବାକୁ ପଡ଼ିବ। ତେବେ ଏହି ସମୟରେ ପାସବୁକ୍, ଚେକ୍ କିମ୍ବା ବ୍ୟାଙ୍କ ଷ୍ଟେଟମେଣ୍ଟକୁ ପ୍ରମାଣ ଭାବରେ ଦର୍ଶାଇ ଦିଆଯାଇପାରିବ। ଥରେ ଆପଣଙ୍କ ସମ୍ପୂର୍ଣ୍ଣ ବିବରଣୀ କମ୍ପ୍ୟୁଟରରେ ପଞ୍ଜୀକୃତ ହୋଇଗଲେ ମାସିକ ଆପଣଙ୍କୁ କେତେ ଅର୍ଥ ଦେବାକୁ ପଡ଼ିବ, କେତେ ଅର୍ଥ ଦେଇଛନ୍ତି, ତା'ର ସମସ୍ତ ସୂଚନା ପାଇପାରିବେ। ପ୍ରଥମ ଦଫାରେ ଆପଣଙ୍କୁ ନଗଦ ଆକାରରେ କିଛି ଟଙ୍କା ଦେବାକୁ ପଡ଼ିବ। ପରେ ଆକାଉଣ୍ଟ ଖୋଲାଯିବ ଏବଂ ଶ୍ରମଯୋଗୀ କାର୍ଡ଼ ବି ପାଇପାରିବେ। ତେବେ ଯଦି ଆପଣ ଏହି ଯୋଜନା ସମ୍ପର୍କରେ ଅଧିକ କିଛି ସୂଚନା ଜାଣିବାକୁ ଚାହୁଁଛନ୍ତି, ତେବେ 180026768888ରେ ଯୋଗାଯୋଗ କରନ୍ତୁ।